ମା ଝରଦେବୀଙ୍କ ପୀଠରେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ସ୍ନେହରଞ୍ଜନ ଦାସ ଜୟସିଂ, ମା ଝରଦେବୀ ଆଞ୍ଚଳିକ ଉନ୍ନୟନ କମିଟିର ସଭାପତି ଏବଂ ମୋ ସାଙ୍ଗରେ ଅଛନ୍ତି ସମ୍ପାଦକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଦାସ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅର୍ଜୁନ କୁମାର ବେହେରା ମହୋଦୟ ଏବଂ ବିଭିନ୍ନ ବରିଷ୍ଠ ଲୋକ, ଆମ ଅଞ୍ଚଳର ବିଭିନ୍ନ ଉତ୍ସାହୀ ଯୁବକ ଏବଂ ସହଯୋଗୀମାନେ। ପବିତ୍ର ଝରଦେବୀ ପୀଠର କାର୍ଯ୍ୟକ୍ରମ କରିବା ପାଇଁ ଆଗରୁ ବହୁତ ଚେଷ୍ଟା ଚାଲିଛି ଏବଂ ଏବେ ନବଗଠିତ ଆଞ୍ଚଳିକ କମିଟି ମାଧ୍ୟମରେ ଏ ପୀଠରେ ଆଗାମୀ 24 ତାରିଖ ଦିନ ଏକ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଏ ପୀଠର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଅନୁସାରେ ଆମେ ଗଛପତ୍ର କାଟିବାଠୁ ଆରମ୍ଭ କରି, ଝାଡ଼ୁ ଧରି ସଫା କରିବାଠୁ ଆରମ୍ଭ କରି, ମନ୍ଦିର ଚତୁଃପାର୍ଶ୍ୱ ଏବଂ ଆର ଆନୁଷଙ୍ଗିକ ଗଛପତ୍ରଠୁ ଆରମ୍ଭ କରି ଯାବତୀୟ ଜିନିଷକୁ ଆମେ ବର୍ତ୍ତମାନ ସଫାସୁତୁରା କରୁଛୁ ଏବଂ ଏ ଝରଦେବୀ ପୀଠର ଉନ୍ନତି ପାଇଁ ଏଠିକାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରିଛୁ ଏବଂ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମେ ଅନୁରୋଧ ସେମାନଙ୍କୁ କରୁଛୁ, ସେମାନଙ୍କର ସହଯୋଗ କାମନା କରୁଛୁ ଏବଂ ଆସନ୍ତା 24 ତାରିଖରେ ହେବାକୁ ଯାଉଥିବା ପବିତ୍ର ବିଶ୍ୱଶାନ୍ତି ଯଜ୍ଞ ଏବଂ ଯାତ୍ରା ଅନୁଷ୍ଠାନକୁ ସମସ୍ତେ ବହୁତ ଭାବରେ ଯୋଗଦାନ କରନ୍ତୁ ଏବଂ ଏ ଯଜ୍ଞ କାର୍ଯ୍ୟକୁ ସଫଳତା ମଣ୍ଡିତ କରିବା ପାଇଁ ଆପଣଙ୍କୁ।